ଶତକ ମାରିଛନ୍ତି ଶ୍ରେୟସ ଆୟର। 67 ବଲ୍ରେ ବିସ୍ଫୋରକ ଶତକ ମାରିଛନ୍ତି ଶ୍ରେୟସ ଆୟର। ବର୍ତ୍ତମାନର ସବୁଠୁ ବଡ଼ ଖବର ଆମେ ଆପଣଙ୍କୁ ଶୁଣାଉଛୁ ଯେ ଶ୍ରେୟସ ଆୟରଙ୍କ ଦମଦାର ଶତକ ଦେଖିବାକୁ ମିଳୁଛି। 67 ବଲ୍ରେ ବିସ୍ଫୋରକ ଶତକ ମାରିଛନ୍ତି ଶ୍ରେୟସ ଆୟର। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଜି ମଇଦାନରେ ୱାଙ୍ଖଡ଼େରେ ବର୍ତ୍ତମାନ ଚମକିଛନ୍ତି ମଧ୍ୟ ଶ୍ରେୟସ ଏବଂ 67ଟି ବଲ୍ରେ ହିଁ ଶତକ ମାରିଛନ୍ତି ଶ୍ରେୟସ ଆୟର। ତେବେ ବିସ୍ଫୋରକ ଶତକ ବୋଲି କୁହାଯାଉଛି ଶ୍ରେୟସଙ୍କର। 67ଟି ବଲ୍ରେ ଶତକ ମାରିଛନ୍ତି ଶ୍ରେୟସ ଆୟର। ଟିମ୍ ଇଣ୍ଡିଆର ଚମକୁଥିବା ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଏବଂ ଆଜି ବାଉଣ୍ଡ୍ରି ପାର ଛକା ମଧ୍ୟ ମାରି ଚମକ ବର୍ତ୍ତମାନ ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି। ତେବେ ବର୍ତ୍ତମାନ ଆଜି ଯାଦୁ ଦେଖାଇଛନ୍ତି ଶ୍ରେୟସ ଆୟର। 67ଟି ବଲ୍ରେ ଶ୍ରେୟସ ଆୟର ଆଜି ଶତକ କରିଛନ୍ତି। ଟିମ୍ ଇଣ୍ଡିଆର ବର୍ତ୍ତମାନ ଯୁବ ଖେଳାଳି ଶ୍ରେୟସ ଆୟର ଆଜି ପୁଣି ଥରେ ମଇଦାନରେ ଚମକିଛନ୍ତି। 67ଟି ବଲ୍ରେ ଶତକ ମାରିଛନ୍ତି ଶ୍ରେୟସ ଆୟର। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆଜି ଟିମ୍ ଇଣ୍ଡିଆର ପ୍ରତିଟି ଖେଳାଳିଙ୍କ ବାବଦରେ ଯଦି ଆଲୋଚନା କରିବା, ତାହା କମ୍ ପଡ଼ିବ, କିନ୍ତୁ ବର୍ତ୍ତମାନ ଶ୍ରେୟସ ଆୟରଙ୍କ ଆଉ ଗୋଟେ ଦମଦାର ଶତକର ଗୋଟେ ଚିତ୍ର ଆସିଛି ଆଜି ମଇଦାନରୁ।
ସାର୍, ଦେଖନ୍ତୁ, ମାନେ ଇତିହାସ ରଚିଛନ୍ତି ବିରାଟ କୋହଲି, ନୂଆ କୀର୍ତ୍ତିମାନ ମାନେ କରିଛନ୍ତି, ମାନେ ଶତକର ଅର୍ଦ୍ଧଶତକ ହାସଲ କରିଛନ୍ତି ମାନେ ବିରାଟ କୋହଲି। ଅନ୍ୟପକ୍ଷରେ ଶ୍ରେୟସ ଆୟର ମଧ୍ୟ ଚମତ୍କାର ବ୍ୟାଟିଂ କରିଛନ୍ତି ଏବଂ ବିରାଟ କୋହଲିକୁ ଭଲ ସପୋର୍ଟ କରିଛନ୍ତି ଏବଂ ପାଖାପାଖି ଦୁଇ ଜଣଙ୍କ ମଧ୍ୟରେ 140 ରନର ପାର୍ଟନରସିପ ହୋଇଛି ଏବଂ ଚଳିତ ସିଜନରେ ମାନେ 10ଟି ମ୍ୟାଚରେ ଶ୍ରେୟସ ଆୟର 521 ରନ୍ କରିବା ସହିତ ଦୁଇଟି ଶତକ ଅଛି ଏବଂ ତିନୋଟି ଅର୍ଦ୍ଧଶତକ ଅଛି। ଆଜିର ଇନିଂସରେ ମଧ୍ୟ ସେ ଆଠଟି ଛକା ମାରିଛନ୍ତି ଏବଂ ମାନେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ଏବଂ ମାନେ ବିରାଟ କୋହଲି ଯେତେବେଳେ 113 ବଲ୍ ଖେଳି 117 ରନ୍ କରି ଆଉଟ୍ ହେଲେ, ତାପରେ ହଉଛି ମାନେ ଏଇ ମୁମ୍ବାଇର ହୋମ ଗ୍ରାଉଣ୍ଡରେ ଶ୍ରେୟସ ଆୟର ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାରିଛନ୍ତି, ଯାହାକି ମାନେ ଆଇପିଏଲ ରେ ଇଞ୍ଜୁରି ପରେ ପରେ ତାଙ୍କ ଯୋଉ କମବ୍ୟାକ୍ କରିଛନ୍ତି, ସେତେବେଳେ ବହୁତ ସମାଲୋଚନା ମଧ୍ୟ କରାଯାଇଥିଲା ତାଙ୍କୁ, କିନ୍ତୁ ସେ ପ୍ରମାଣ କରି ଦେଖେଇଛନ୍ତି ସେ ଅଲ୍ ଟାଇମ୍ ଗ୍ରେଟ୍ ବୋଲି ଏବଂ ଚତୁର୍ଥ ମାନେ ବ୍ୟାଟିଂ ସ୍ଥାନର ଯୋଉ ଶୂନ୍ୟତା ଥିଲା, ତାକୁ ସେ ପୂରଣ କରିଛନ୍ତି ଏବଂ ସର୍ବଶ୍ରେଷ୍ଠ ମାନେ ହାଇଏଷ୍ଟ ରନ୍ ଗେଟର ଥିଲେ ସେ ମଧ୍ୟ, କିନ୍ତୁ ଇଞ୍ଜୁରି ଯୋଗୁଁ ତାଙ୍କୁ ଅନେକ ସମାଲୋଚନା କରିଥିଲେ।
ଆଜି ସବୁଠୁ କମ୍ ବଲ୍ରେ ହିଁ ବର୍ତ୍ତମାନ ସବୁଠୁ ଅଧିକ ରନ୍ ସଂଗ୍ରହ ବୋଲି କହିପାରିବା ଆମେ, କାରଣ 67ଟି ବଲ୍ରେ ଜଣେ ସେଞ୍ଚୁରୀ ମାରୁଛି।
ନିଶ୍ଚୟ ରୂପେ 67 ବଲରେ ସେଞ୍ଚୁରୀ କରିବା ମାନେ କମ ବଡ କଥା ନୁହେଁ। ଆଉ ଦେଖନ୍ତୁ ସାର୍, ଗୋଟିଏ କଥା ଯେ ଇଏ 400 ରନର ମାନେ ୱିକେଟ ନୁହେଁ। ନ୍ୟୁଜିଲାଣ୍ଡ ଭଳି ଏକ ଶକ୍ତିଶାଳୀ ବୋଲିଂ ଆଟାକ୍ ଏଗେନଷ୍ଟରେ ଶ୍ରେୟସ ଆଜି ଯେପରି ବ୍ୟାଟିଂ କରିଛନ୍ତି, ତାହା ପ୍ରଶଂସା ଯୋଗ୍ୟ ଏବଂ ବିରାଟ କୋହଲି ତ ଇତିହାସ ମାନେ ରଚନା କରିଛନ୍ତି, ଯାହାକୁ ମାନେ ଫେରେ ତାଙ୍କର ସବୁଠାରୁ ପ୍ରବାଦ ପୁରୁଷ ଯିଏକି ମାନେ ତାଙ୍କର ସବୁଠାରୁ ମାନେ ଆଇଡଲ ଯିଏ ହଉଛି ସଚିନ ତେନ୍ଦୁଲକର ସାମ୍ନାରେ ଏବଂ ଅନେକ ଲେଜେଣ୍ଡାରୀ କ୍ରିକେଟର ଯିଏକି ଉପସ୍ଥିତ ଥିଲେ, ଫେରେ ମୁମ୍ବାଇ ଗ୍ରାଉଣ୍ଡରେ ସେ ହାସଲ କରିଛନ୍ତି। ଶ୍ରେୟସ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି।
ସାର୍, ଆଉ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ଆଜି ସବୁ ପ୍ଲେୟର, ବର୍ତ୍ତମାନ ଆପଣ ବିରାଟକୁ ଦେଖନ୍ତୁ 100 ପାର ଏବଂ ବିରାଟ ଶ୍ରେୟସଙ୍କ ଭାଗିଦାରୀ ମଧ୍ୟ ଆଜି ଢେର। ବର୍ତ୍ତମାନ ଇଏ ବଡ଼ ସ୍କୋର ଆଡ଼କୁ ଯଦି ମୁହାଁଉଛି, ତାହେଲେ ଏ ଦୁଇଙ୍କର ଆଜି ଯୋଗଦାନ ମଧ୍ୟ ଅଛି।
ନିଶ୍ଚିତ ରୂପେ ଭଲ ମାନେ ଆରମ୍ଭ ଦେଇଥିଲେ ହଉଛି ରୋହିତ ଶର୍ମା। ଆପଣ ରୋହିତ ଶର୍ମାଙ୍କର ମାନେ ଇନିଂସକୁ ଦେଖନ୍ତୁ, ସେଲ୍ଫଲେସନେସ୍ ଇନିଂସ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାହିଁକି ନା ସବୁବେଳେ ପାଇଁ ସେ ଟିମକୁ ଭଲ ଷ୍ଟାର୍ଟ ଦେଇଛନ୍ତି। ତାର ମାନେ ଆଜି ଫଳାଫଳ ମିଳୁଛି ଆମକୁ, ମାନେ ଭାରତୀୟ ଟିମକୁ, ଏବଂ ଭାରତ ଏକ ଭଲ ପୋଜିସନରେ ଅଛି। ଆପଣ ଦେଖନ୍ତୁ, 2020, 21, 22 ମାନେ ବିରାଟଙ୍କ ପାଇଁ ଭଲ ଯାଇନଥିଲା, କାରଣ ଗୋଟିଏ ମାତ୍ର ସେଞ୍ଚୁରୀ ଆସିଥିଲା, ବହୁ ସମାଲୋଚନା ହେଉଥିଲା। ଏବଂ ଶ୍ରେୟସ ଆୟରଙ୍କ ପାଇଁ ମଧ୍ୟ 2000 ମାନେ 22 ଭଲ ଯାଇନଥିଲା, କାହିଁକି ନା ସେ ଇଞ୍ଜୁରି ହେଇଥିଲେ ଏବଂ 2023 ମାନେ ରେ ସେ ଫେରେ କମବ୍ୟାକ୍ କଲେ ଏବଂ ଭଲ ପରଫର୍ମାନ୍ସ କଲେ, ଯାହାଫଳରେ କି ମାନେ ପ୍ରଶଂସାର ପାତ୍ର ହେଲେ ମଧ୍ୟ। ଏବଂ 4 ନମ୍ବର ସ୍ଥାନର ଶୂନ୍ୟତା କେଏଲ ରାହୁଲ ମଧ୍ୟ ସେଇ ସମାନ ସିଚୁଏସନରେ ଥିଲେ, ସେମାନେ ଆଜି ପୂରଣ କରିଛନ୍ତି। ଏଇ ଚମତ୍କାର ବ୍ୟାଟିଂ କରିଛନ୍ତି।
ୱାଙ୍ଖଡ଼େ ଷ୍ଟାଡିୟମରୁ ଆଜି ଭାରତ ନାଁରେ ଅନେକ ରେକର୍ଡ ଆସୁଛି ସାର୍।
ନିଶ୍ଚିତ ରୂପେ ରୋହିତ ଶର୍ମା ତ ଅନେକ ରେକର୍ଡ ଭାଙ୍ଗିଛନ୍ତି, କାରଣ ମାନେ ଓଡିଆଇ ରେ ହଉଛି ସେ ଦ୍ରୁତତମ ହଉଛି 50ଟି ହଉଛି ମାରିଛନ୍ତି, ହଉଛି ଛକା ମାରିଛନ୍ତି ଏବଂ ଓପନର ହିସାବରେ ମଧ୍ୟ ଗୋଟେ କ୍ୟାଲେଣ୍ଡର ହିସାବ ଇୟରରେ ସେ ମଧ୍ୟ ସର୍ବାଧିକ ଛକା ମାରିଛନ୍ତି। ଅନେକ ରେକର୍ଡ ତାଙ୍କ ନାଁରେ ଆସୁଛି ମଧ୍ୟ।
ସାର୍, ବର୍ତ୍ତମାନ ଖବର ଆସୁଛି, ବର୍ତ୍ତମାନ ଶ୍ରେୟସ ଆୟର ମଧ୍ୟ ଆଉଟ୍ ହେଉଛନ୍ତି, କିନ୍ତୁ 105 ରନ୍ 70 ବଲ୍ରେ, କିଭଳି ଦେଖୁଛନ୍ତି?
ଆଜ୍ଞା, 70 ରନ୍ 105 ରନ୍ କରିଛନ୍ତି, ଏକ ସୁନ୍ଦର ଇନିଂସ ଖେଳିଛନ୍ତି, ଦେଖିଲା ଭଳିଆ ଇନିଂସ ମଧ୍ୟ ଖେଳିଛନ୍ତି। ଆଉ ଆପଣ ଦେଖନ୍ତୁ, ମାନେ ଯୋଉଭଳି ଇନିଂସ ଖେଳିଛନ୍ତି, ଭାରତକୁ ଏକ ଦୃଢ ମୂଳଦୁଆ ଦେଇଛନ୍ତି ଯେତେବେଳେ ଆବଶ୍ୟକ ହଉଥିଲା ଏବଂ ସମଗ୍ର ବିଶ୍ୱ ଚାହିଁ ରହିଥିଲା ହଉଛି ଏଇ ମ୍ୟାଚ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ମାନେ ଏଠି ମଧ୍ୟ ରନ୍ ମିଳିଲା, ମାନେ ଦୁଇ ଜଣଙ୍କଠୁ ଯୋଉ ଆଶା କରାଯାଉଥିଲା ସମସ୍ତଙ୍କ ପାଖକୁ ରନ୍ ମିଳିଲା। ଏବଂ ଶୁଭମନ ଗିଲ୍ ଯିଏକି ସେ ମଧ୍ୟ ଏକ ଶତକରୁ ମଧ୍ୟ ବଞ୍ଚିତ ହେଇଛନ୍ତି, ଯିଏକି ରିଟାୟାର୍ଡ ଆଉଟ୍ ହେଇଛନ୍ତି। ଆଉ ତେଣୁକରି ମାନେ ନିଶ୍ଚିତ ରୂପେ ମାନେ ଆଜି ଏକ ମାନେ ଶୁଭ ଦିନ ପ୍ରତ୍ୟେକ ଭାରତୀୟ ମାନଙ୍କ ପାଇଁ। ଆଉ ନିଜର ମାନେ ହିରୋଙ୍କ ସାମ୍ନାରେ ଯୋଉ ଶତକ ମାରିଛନ୍ତି ହଉଛି ବିରାଟ କୋହଲି ଏବଂ ଶ୍ରେୟସ ଆୟର ମଧ୍ୟ, ମାନେ ସଚିନ ତେନ୍ଦୁଲକର ଦେଖୁଥିଲେ ଏବଂ ଚନ୍ଦୁ ବୋର୍ଡେ ଦେଖୁଥିଲେ ଏବଂ ଅନ୍ୟାନ୍ୟ ମାନେ ଅନେକ ଷ୍ଟାର କ୍ରିକେଟର୍ସ ମାନଙ୍କ ସମ୍ମୁଖରେ ସେ ଆଜି ମାରିଛନ୍ତି। ବିରାଟ କୋହଲି ତ ଆଜି ମାନେ ପଞ୍ଚମ ଥର ପାଇଁ ହଉଛି ଲଗାତାର ଅର୍ଦ୍ଧଶତକ କରିଛନ୍ତି ବିଶ୍ୱକପରେ, ଆଉ 711 ରନ୍ କରିଛନ୍ତି, ଯୋଉଟା କି ହଉଛି ଏକ ବିରଳ ରେକର୍ଡ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି।
ନିହାତି ସାର୍, ବର୍ତ୍ତମାନ ସବୁଠୁ ଅଧିକା ଛକା ଆଜିର ମଇଦାନରୁ ମଧ୍ୟ ବର୍ଷାଇଛନ୍ତି ଯଦିଓ ସେ ହେଉଛନ୍ତି ଶ୍ରେୟସ ଆୟର ଏବଂ 8ଟି ଛକା 4ଟି ଚୌକା ମଧ୍ୟ ରହିଛି ତାଙ୍କ ବଲ୍ଲାରୁ ଆଜି।
50ଟି ଶତକ, 71ଟି ଅର୍ଦ୍ଧଶତକ।
ଏବଂ ତାପରେ ରୋହିତ ଶର୍ମା ଅଛନ୍ତି, 4ଟି ଛକା 4ଟି ଚୌକା ଅଛି ଏବଂ ଶୁଭମନ ଗିଲ୍ ଯିଏକି 3ଟି ଛକା ମାରିଛନ୍ତି, 8ଟି ଚୌକା ମାରିଛନ୍ତି। ବିରାଟ କୋହଲି ମଧ୍ୟ 2ଟି ଛକା 9ଟି ଚୌକା। କିନ୍ତୁ ବର୍ତ୍ତମାନ ରେକର୍ଡ ମଧ୍ୟ ହେଉଛି ବର୍ତ୍ତମାନ 382ରେ 3ଟି ୱିକେଟ୍ ହରାଇ ଭାରତ କରିଛି 49 ଓଭର। ବହୁତ ବହୁତ ଧନ୍ୟବାଦ ସାର୍। ନିର୍ମଳ ମିଶ୍ର ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆଲୋଚନା କରୁଥିଲେ ଆମ ସହିତ।